ଆଦରର ଛାତ୍ରଛାତ୍ରୀମାନେ, ୟୁଟ୍ୟୁବ୍ ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଏବେ ସମସ୍ତେ ସ୍କୁଲ ଯିବା ପାଇଁ ସଜବାଜ ହେଉଥିବେ ନିଶ୍ଚୟ, କାହିଁକି ନା ଆଜିଠାରୁ ଆମର ସ୍କୁଲ ଖୋଲିଯାଉଛି। ଏବଂ ଏ ଯେଉଁ ସ୍କୁଲ ଖୋଲିବା କଥା ଯେଉଁ ଆଜି କୁହାଯାଇଛି ସମସ୍ତଙ୍କୁ, ତେବେ ଯେଉଁମାନେ ଇଚ୍ଛା କରିବେ ନାହିଁ ବିଦ୍ୟାଳୟକୁ କିମ୍ବା ଯେଉଁ ଅଭିଭାବକ ଅଭିଭାବିକାମାନେ ନିଜ ନିଜ ପିଲାଙ୍କୁ ସ୍କୁଲକୁ ପଠାଇବା ପାଇଁ ଇଚ୍ଛା ପ୍ରକାଶ କରିବେ ନାହିଁ, ସେମାନେ ସ୍କୁଲକୁ ଯିବେ ନାହିଁ। ତେବେ ଆମର ଏଇ ଯେଉଁ ୟୁଟ୍ୟୁବ୍ କ୍ଲାସ୍ ଆମେ କରୁଛେ, ଏହାର ନିହାତି ଭାବେ ଆବଶ୍ୟକତା ଅଛି, କାହିଁକି ନା ଯେଉଁ ପିଲାମାନେ ଘରେ ରହି ତୁମେ ପାଠ ପଢ଼ୁଛ, ସେମାନଙ୍କ ପାଇଁ ଏଇ କ୍ଲାସ୍ର ନିହାତି ଭାବରେ ଆବଶ୍ୟକତା ରହିଛି। ଏବଂ ଏଇ ଭିଡ଼ିଓଟି ଯେହେତୁ ରହିଯାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ, ପରବର୍ତ୍ତୀ ସମୟରେ ମଧ୍ୟ ତୁମେ ଏହାକୁ ଦେଖିପାରିବ। ତେବେ ରାଜୋଚିତ ବ୍ୟବହାର ଆମେ ଯେଉଁ ଆଲୋଚନା କରୁଥିଲେ, ରାଜୋଚିତ ବ୍ୟବହାର ଯେଉଁ ଏକାଙ୍କିକା ଅଛି, ଆମେ ତତ୍ ସମ୍ପର୍କରେ ଯେଉଁ ଆଲୋଚନା କରୁଥିଲେ, ତାରି ଶେଷ ଦୃଶ୍ୟ ଅର୍ଥାତ୍ ପଞ୍ଚମ ଦୃଶ୍ୟ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନା ପୂର୍ବରୁ ଆସ ଆମେ ଗୋଟିଏ କବିତା ଶୁଣିବା, ଯେଉଁ କବିତାରେ ରହିଛି ରାଜୋଚିତ ବ୍ୟବହାରର ବିଷୟବସ୍ତୁ। କବିତା ରାଜୋଚିତ ବ୍ୟବହାର। ରାଜୋଚିତ ବ୍ୟବହାର। ବିତସ୍ତା ବିପାଶା ଦୁଇ ନଦୀ ମଝି ଥିଲେ ବୀରପୁରୁ ରାଜ, ଭାରତ ମାର ଟେକ ରଖିବାକୁ ସୈନ୍ୟ କରିଥିଲେ ସଜ। 50,000 ପଦାତିକ ସୈନ୍ୟ, ଏକ ସହସ୍ର ଗଜାରୋହୀ, 3000 ଯେ ଅଶ୍ୱାରୋହୀ ଧରି ପାଳୁଥିଲେ ରାଜା ଭୂଇଁ, ପାଳୁଥିଲେ ରାଜା ଭୂଇଁ। ଏକଦା କହିଲେ ସେନାପତି ଆସି, ଶୁଣ ଶୁଣ ନରପତି, ଶତଦ୍ରୁ ନଦୀର କୂଳରେ ଶିବିର ଆଲେକ୍ଜାଣ୍ଡର କରିଛନ୍ତି, ଆଲେକ୍ଜାଣ୍ଡର କରିଛନ୍ତି। ଯେତେକ ରାଜନ ଛାଡ଼ି ସିଂହାସନ ତାଙ୍କୁ କରି ସମର୍ପଣ, ଆଲେକ୍ଜାଣ୍ଡର ଆସେ, ଆଲେକ୍ଜାଣ୍ଡର ଆସେ ଆମ ଦେଶେ କରିବାକୁ ରାଜପଣ, କରିବାକୁ ରାଜପଣ। ଏମିତି କାଳରେ ଗ୍ରୀକ୍ ଦୂତ ଆସି ଧରାଇ ଦେଲା ଏକ ଚିଠି। ଏମିତି କାଳରେ ଗ୍ରୀକ୍ ଦୂତ ଆସି ଧରାଇଲା ଏକ ଚିଠି, ଆତ୍ମସମର୍ପଣ ବାରତା ପଢ଼ିଣ ଆସନୁ ପଡ଼ିଲେ ଉଠି, ରାଜା ଆସନୁ ପଡ଼ିଲେ ଉଠି। ବେଦ ରାମାୟଣ ଭାରତ ପୁରାଣ ଉପନିଷଦର ଦେଶ, ସେ ଦେଶେ ଜନମି ବିଦେଶୀ ହାତରେ ଟେକିଦେବି ଏ ଭାରତ, ଟେକିଦେବି ଏ ଭାରତ। ହେବ ନାହିଁ, ହେବ ନାହିଁ, ହେବ ନାହିଁ ବୋଲି ରାଜା ଯୁଦ୍ଧ ପାଇଁ ଦେଲେ ଡକା। ଶୁଣି ଗ୍ରୀକ୍ ରାଜା ହଜିଗଲା ହେଜା, ପଶିଗଲା ମନେ ଦକା, ପଶିଗଲା ମନେ ଦକା। ବାଜିଲା ନିଶାଣ ହେଲା ଘୋର ରଣ, ବାଜିଲା ନିଶାଣ ହେଲା ଘୋର ରଣ, ଶୁଭେ ପୁରୁ ଜୟ ଜୟ। ଏ ବାରତା ଶୁଣି ଆଲେକ୍ଜାଣ୍ଡାର ପାଞ୍ଚିଲେ ହୀନ ଉପାୟ, ପାଞ୍ଚିଲେ ହୀନ ଉପାୟ। ପୁରୁ ରାଜାଙ୍କର ହାତୀଙ୍କ ଉପରେ ବରଛା ତୀର ଫୋପାଡ଼ି, ପୁରୁ ରାଜାଙ୍କର ହାତୀଙ୍କ ଉପରେ ବରସା ତୀର ଫୋପାଡ଼ି, ନିରୀହ ହାତୀଙ୍କୁ ହନ୍ତସନ୍ତ କରି ଦେଲେ ଯୁଦ୍ଧରୁ ଘଉଡ଼ି, ଦେଲେ ଯୁଦ୍ଧରୁ ଘଉଡ଼ି। ଅସହାୟ ହୋଇ ଭାଳି ପୁରୁ ରାଜା ହାଇଦାସ୍ପିସ୍ ରଣେ ଏକାକୀ, ଝେଲମ ନଦୀ ତ ସାକ୍ଷୀ ରହିଅଛି, ଇତିହାସ ଅଛି ସାକ୍ଷୀ, ଇତିହାସ ଅଛି ସାକ୍ଷୀ। ଆଲେକ୍ଜାଣ୍ଡର ବିଶ୍ୱ ମହାବୀର କହିଲେ, ହେ ପୁରୁ ରାଜ, ସହଜେ ତମେ ତ ବନ୍ଦୀ ହୋଇଅଛ, କି ବ୍ୟବହାର ଚାହଁ ଆଜ, କି ବ୍ୟବହାର ଚାହଁ ଆଜ? କଲ ନାହିଁ ତୁମେ ଆତ୍ମସମର୍ପଣ, କଲ ନାହିଁ ତୁମେ ଆତ୍ମସମର୍ପଣ, ଦୂତକୁ ଦେଲ ଫେରାଇ, କି ଆଶା ବିଚାର କି କି ବ୍ୟବହାର ମୋଠୁ ପାଇବା ପାଇଁ, ମୋଠାରୁ ପାଇବା ପାଇଁ। ପୁରୁ କହୁଛନ୍ତି, ପରାଜୟ ମୁହିଁ ସ୍ୱୀକାର କରୁଛି, ଶୁଣନ୍ତୁ ରାଜନ ଆଜ। ପରାଜୟ ମୁହିଁ ସ୍ୱୀକାର କରୁଛି, ଶୁଣନ୍ତୁ ରାଜନ ଆଜ।
ରାଜୋଚିତ ବ୍ୟବହାର ମତେ ଲୋଡ଼ା। ଉତ୍ତରିଲେ ପୁରୁରାଜ, ଉତ୍ତରିଲେ ପୁରୁରାଜ, ଧନ୍ୟ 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 ତୁମେ ପୁରୁରାଜ ବୋଲି ଆଲିଙ୍ଗନ କରି ରଙ୍ଗେ। ଧନ୍ୟ ଧନ୍ୟ ତୁମେ ପୁରୁରାଜ ବୋଲି ଆଲିଙ୍ଗନ କରି ରଙ୍ଗେ, ବନ୍ଧୁ ବୋଲି କହି ନିଜ ଦେଶେ ଗଲେ, ରାଜ୍ୟ ଫେରାଇଣ ସଙ୍ଗେ, ରାଜ୍ୟ ଫେରାଇଣ ସଙ୍ଗେ। ଭାରତ ବର୍ଷର ଶାନ୍ତି ସାମ୍ୟ ଧ୍ୱଜା, ଭାରତ ବର୍ଷର ଶାନ୍ତି ସାମ୍ୟ ଧ୍ୱଜା ପୃଥିବୀ ରାଇଜେ ନାହିଁ। ଧନ୍ୟ ଏଇ ମାଟି ତାର ନାମ ରଟି, ଚାଲିବା ତା ଗୀତି ଗାଇ, ଚାଲିବା ତା ଗୀତି ଗାଇ। ପ୍ରିୟ ଛାତ୍ରଛାତ୍ରୀମାନେ, ତମକୁ ଏ କବିତା ନିଶ୍ଚିତ ଭାବରେ ମନକୁ ଛୁଇଁଥିବ, କାହିଁକି ନା ଆମେ ଏ କବିତା ଭିତରେ ଦେଖୁଥିଲେ କେମିତି ଭାବରେ ପୁରୁ ରାଜା ନିରସ୍ତ୍ର ହେଇଯାଉଛନ୍ତି ଯୁଦ୍ଧରେ। ତାଙ୍କୁ ପରାଜିତ କରିବା ପାଇଁ ଯେତେବେଳେ ଆଲେକ୍ଜାଣ୍ଡର ଏତେ ଚେଷ୍ଟା କରୁଛନ୍ତି, କିନ୍ତୁ ପୁରୁ ରାଜାଙ୍କର ପାଖରେ ସେ ହାରି ଯାଉଛନ୍ତି ବାରମ୍ବାର। ଶେଷରେ ଏକ ହୀନ ଉପାୟ ଚିନ୍ତା କରି ହାତୀମାନଙ୍କ ଉପରେ ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି ଏବଂ ହାତୀମାନେ ଯେତେବେଳେ ଦୌଡ଼ି ଦୌଡ଼ି ପଳାୟନ କରିଛନ୍ତି, ପୁରୁ ରାଜାଙ୍କର ସୈନ୍ୟମାନେ ସେଠି ଦଳା ଚକାଟରେ ମରିଯାଇଛନ୍ତି ଏବଂ ଖଣ୍ଡିଆ ଖାବରା ହେଇଯାଇଛନ୍ତି। ଏତକ ଆମେ ପଢ଼ିଥିଲେ ଏବଂ ପୁରୁ ରାଜା ଅସହାୟ ଭାବରେ ଥିଲେ ଯୁଦ୍ଧ କ୍ଷେତ୍ରରେ। ଏବଂ ସେତେବେଳେ ଆଲେକ୍ଜାଣ୍ଡରଙ୍କର ମନ୍ତ୍ରୀ ସେଲିଉକାସ୍, ସେନାପତି ସେଲିଉକାସ୍ ରାଜାଙ୍କୁ, ପୁରୁ ରାଜାଙ୍କୁ ଧରି ଆଣି ହାଜର କରିବା ପାଇଁ କହିଲେ। ମାତ୍ର ରାଜା ଆଲେକ୍ଜାଣ୍ଡର କହିଥିଲେ, ସେନାପତି, ତମେ ଯଦି ରାଜାଙ୍କୁ ଆଣିବ, ପୁରୁ ରାଜାଙ୍କୁ ମୋ ପାଖରେ ହାଜର କରିବ, ତମେ ବନ୍ଦୀ ଅବସ୍ଥାରେ ତାଙ୍କୁ ଆଣିବ ନାହିଁ। କାରଣ ଯେଭଳି ଭାବରେ ବୀରଦର୍ପରେ ସେ ଯୁଦ୍ଧ କରିଛନ୍ତି, ସେଭଳି ଯୋଦ୍ଧାଙ୍କୁ କେବେ ବନ୍ଦୀ କରି ଅଣାଯାଏ ନାହିଁ। ଇଏ ଥିଲା ଆମର ଚତୁର୍ଥ ଦୃଶ୍ୟର କଥା। ଏବେ ପିଲାମାନେ, ଆମେ ଆସ ଏବେ ଶେଷ ଦୃଶ୍ୟ ପଢ଼ିବା। ଏବେ ତୁମେମାନେ ସମସ୍ତେ ନିଜ ନିଜର ବହି ଖୋଲ। ଆମ ସାହିତ୍ୟ ବହିର ଏ ଯେଉଁ ରାଜୋଚିତ ବ୍ୟବହାର, ଏଇ ଏକାଙ୍କିକାର ଶେଷ ପାହାଚ ତଥା ଶେଷ ଦୃଶ୍ୟକୁ ତମେ ସମସ୍ତେ ଓଲଟାଅ ଏବଂ ସମସ୍ତେ ନିଜ ନିଜର ବହି ଦେଖ। ଏବେ ଆମେ ଦେଖୁଛେ ଯେଉଁ ଦୃଶ୍ୟ, ସେ ଦୃଶ୍ୟରେ ଅଛନ୍ତି ଆଲେକ୍ଜାଣ୍ଡର। ଆଲେକ୍ଜାଣ୍ଡର ନିଜ ଆସନ ଭିଡ଼ି ବସିଛନ୍ତି। ତାଙ୍କର ଶିବିର, ସୈନ୍ୟ ଶିବିର, ଏବଂ ସୈନ୍ୟ ଶିବିରରେ ଦୁଇ ଜଣ ପ୍ରହରୀ ଅଛନ୍ତି। ରାଜାଙ୍କର ଦୁଇ ପାର୍ଶ୍ୱରେ ଦୁଇ ଜଣ ପ୍ରହରୀ, ସଶସ୍ତ୍ର ପ୍ରହରୀ ଅଛନ୍ତି। ଏହି ସମୟରେ ସେଲିଉକାସ୍, ତାଙ୍କର ଯେ ପ୍ରଧାନ ସେନାପତି, ପୁରୁ ରାଜାଙ୍କୁ ଧରି ପ୍ରବେଶ କରୁଛନ୍ତି ଶିବିର ମଝିକୁ। ସେତେବେଳେ ଆଲେକ୍ଜାଣ୍ଡର କହୁଛନ୍ତି, ପୁରୁରାଜ, ଯୁଦ୍ଧ ପୂର୍ବରୁ ଆତ୍ମସମର୍ପଣ କରିବାକୁ ମୁଁ ଦୂତ ହାତରେ ଖବର ପଠେଇଥିଲି। ଆପଣ ମୋ ପ୍ରସ୍ତାବକୁ କେବେ ମଧ୍ୟ ଆପଣ ସ୍ୱୀକାର କରିନଥିଲେ। ଆଜି କିନ୍ତୁ ଆପଣ ପରାଜିତ, ମୋ ନିକଟରେ ବନ୍ଦୀ। ଦେଖିଲ ପ୍ରଥମ ଇଏ ସଂଳାପ। ଆଉ ଥରେ ଦେଖ। ପୁରୁରାଜ, ଯୁଦ୍ଧ ପୂର୍ବରୁ ଆତ୍ମସମର୍ପଣ କରିବାକୁ ମୁଁ ଦୂତ ହାତରେ ଖବର ପଠାଇଥିଲି। ଆପଣ ମୋ ପ୍ରସ୍ତାବକୁ ଗ୍ରହଣ ନ କରି ଦୂତକୁ ଫେରାଇ ଦେଇଥିଲେ। ଆଜି କିନ୍ତୁ ଆପଣ ପରାଜିତ, ମୋ ନିକଟରେ ବନ୍ଦୀ। ପୁରୁ କହୁଛନ୍ତି, ପରାଜୟକୁ ମୁଁ ସ୍ୱୀକାର କରୁଛି, ପରାଜୟକୁ ମୁଁ ସ୍ୱୀକାର କରୁଛି। ତାପରେ ଆଲେକ୍ଜାଣ୍ଡର କହୁଛନ୍ତି, ଏବେ କୁହନ୍ତୁ, ମୋ ଠାରୁ ଆପଣ କି ପ୍ରକାର ବ୍ୟବହାର ଆଶା କରୁଛନ୍ତି? ରାଜା ପୁରୁଙ୍କୁ କହୁଛନ୍ତି, ହେ ରାଜା ପୁରୁ, ଆପଣ ପରାଜିତ, ମୋ ନିକଟରେ ବନ୍ଦୀ, ଆଜି ଆପଣ ପରାଜିତ, ଏବେ କୁହନ୍ତୁ ମୋ ଠାରୁ ଆପଣ କି ପ୍ରକାର ବ୍ୟବହାର ଆଶା କରୁଛନ୍ତି? ସେତେବେଳେ ପୁରୁ କହୁଛନ୍ତି, ମୁଁ ପରାଜିତ ହେଲେ ମଧ୍ୟ ଗୋଟିଏ ସ୍ୱାଧୀନ ରାଜ୍ୟର ନରପତି, ତେଣୁ ମୁଁ ଚାହେଁ ରାଜୋଚିତ ବ୍ୟବହାର। ମୁଁ ପରାଜିତ ହେଲେ ମଧ୍ୟ ଗୋଟେ ସ୍ୱାଧୀନ ରାଜ୍ୟର ନରପତି, ତେଣୁ ମୁଁ ଚାହେଁ ରାଜୋଚିତ ବ୍ୟବହାର। ଆଲେକ୍ଜାଣ୍ଡାର କହିଲେ, ଅର୍ଥାତ୍? ପୁରୁ ରାଜା କହିଲେ, ଜଣେ ରାଜା ଆଉ ଜଣେ ରାଜା ପ୍ରତି ଯେଉଁ ପ୍ରକାର ବ୍ୟବହାର ପ୍ରଦର୍ଶନ କରିବା ଉଚିତ, ମୁଁ ଆପଣଙ୍କ ଠାରୁ ସେଇଭଳି ବ୍ୟବହାର ଆଶା କରେ। ଜଣେ ରାଜା ଆଉ ଜଣେ ରାଜା ପ୍ରତି ଯେଉଁ ପ୍ରକାର ବ୍ୟବହାର ପ୍ରଦର୍ଶନ କରିବା ଉଚିତ, ମୁଁ ଆପଣଙ୍କ ଠାରୁ ସେଇଭଳି ବ୍ୟବହାର ଆଶା କରେ। ଆଲେକ୍ଜାଣ୍ଡାର ଏଥର ନିଜ ଆସନରୁ ଉଠି ପକାଇଲେ ଏବଂ କହିଲେ, ଧନ୍ୟ ଧନ୍ୟ ପୁରୁରାଜ, ଆପଣ ପ୍ରକୃତରେ ହେଉଛନ୍ତି ଭାରତ ମାଟିର ବୀର ସନ୍ତାନ। ଆଜି ମୁଁ ଅନୁଭବ କରୁଛି ଯେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତ ବର୍ଷ ପ୍ରକୃତିରେ ବୀରମାନଙ୍କର ଲୀଳାଭୂମି। ପରାଜିତ ହେଲେ ମଧ୍ୟ ଆପଣଙ୍କର ମନୋବଳ ଦୃଢ଼ ରହିଛି। ଆପଣ ଆଜିଠାରୁ ହେଲେ ମୋର ବନ୍ଧୁ। ତାପରେ ବନ୍ଧୁ ଭାବେ ତାଙ୍କୁ ଆଲିଙ୍ଗନ କରିଛନ୍ତି ଏବଂ ନିଜ ସେନାପତିଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ସେଲିଉକାସ, ସେଲିଉକାସ। ସେତେବେଳେ ସେଲିଉକାସ କହୁଛନ୍ତି, ସମ୍ରାଟ, ସମ୍ରାଟ, ଅର୍ଥାତ୍ କ'ଣ ହେଲା, କ'ଣ ହେଲା ମହାରାଜ? ଆଲେକ୍ଜାଣ୍ଡାର ସେତେବେଳେ କହୁଛନ୍ତି, ମୋର ବନ୍ଧୁ ପୁରୁଙ୍କୁ ତାଙ୍କ ରାଜ୍ୟ ଫେରାଇ ଦିଅ, ସମ୍ମାନର ସହିତ ତାଙ୍କୁ ନେଇ ତାଙ୍କ ଶିବିରରେ ପହଞ୍ଚେଇ ଦିଅ। ତାପରେ ପୁରୁରାଜ ଏ କଥା ଶୁଣି କହୁଛନ୍ତି, ମହାବୀର, ମହାବୀର ଆଲେକ୍ଜାଣ୍ଡାର କ'ଣ ମୋ ପ୍ରତି ଦୟା କରୁଛନ୍ତି? ହେ ମହାବୀର ଆଲେକ୍ଜାଣ୍ଡାର, ଆପଣ ମହାବୀର, ଯେହେତୁ ମୋତେ ପରାଜୟ କରିଛନ୍ତି, ତେବେ ମହାବୀର ଆଲେକ୍ଜାଣ୍ଡାର କ'ଣ ମୋ ପ୍ରତି ଦୟା କରୁଛନ୍ତି? ଆଲେକ୍ଜାଣ୍ଡାର କହୁଛନ୍ତି, ନା ନା ପୁରୁରାଜ, ଆପଣ ସେଭଳି ଭାବନ୍ତୁ ନାହିଁ, ଆପଣ ସେଭଳି ଭାବନ୍ତୁ ନାହିଁ, ମୋତେ ଆଉ ଲଜ୍ଜା ଦିଅନ୍ତୁ ନାହିଁ। ମୁଁ ମୋର ଗର୍ବ ଓ ଅହଙ୍କାର ର ଉତ୍ତର ପାଇସାରିଛି, ମୁଁ ମୋର ଗର୍ବ ଓ ଅହଙ୍କାରର ଉତ୍ତର ପାଇସାରିଛି। ସେଲିଉକାସ ତାପରେ ଚିନ୍ତା କଲେ ସେନାପତି, ଏବଂ ସେ କହୁଛନ୍ତି, ଏ କ'ଣ କହୁଛନ୍ତି ସମ୍ରାଟ? ସମଗ୍ର ହିନ୍ଦୁସ୍ତାନ ଉପରେ ଜୟ ପତାକା ଉଡ଼ାଇବା ଯେ ଆମର ଇଚ୍ଛା। ଏ କ'ଣ କହୁଛନ୍ତି ସମ୍ରାଟ? ସମଗ୍ର ହିନ୍ଦୁସ୍ତାନ ଉପରେ ଜୟ ପତାକା ଉଡ଼ାଇବା ଯେ ଆମର ଇଚ୍ଛା। ଆଲେକ୍ଜାଣ୍ଡାର ସେତେବେଳେ କହିଲେ, ସେ ଇଚ୍ଛାକୁ ପରିତ୍ୟାଗ କର ସେନାପତି, ଏହି ବୀରଭୂମିରେ ଆଉ ପାଦେ ହେଲେ ଅଗ୍ରସର ହେବା ଆମ ପକ୍ଷେ ଉଚିତ ହେବ ନାହିଁ। ଆମେ ଏବେ ଫେରିଯିବା ଆମ ଦେଶକୁ, ଆମେ ଏବେ ଫେରିଯିବା ଆମ ଦେଶକୁ। ଯାଆନ୍ତୁ ବନ୍ଧୁ ପୁରୁରାଜ। ପୁରୁରାଜାଙ୍କୁ ଏକଥା ସେ କହୁଛନ୍ତି। ତାପରେ ଯାଆନ୍ତୁ ବନ୍ଧୁ ପୁରୁରାଜ, ଆପଣ ନିଜର ଏହି ବୀରତ୍ୱ, ସାହସିକତା ଓ ଦେଶଭକ୍ତି ପାଇଁ କାଳେ କାଳେ ସ୍ମରଣୀୟ ହୋଇ ରହିବେ। ଆପଣଙ୍କ ନିକଟରେ ମୁଁ ମୋର ଶ୍ରଦ୍ଧା ଓ ସମ୍ମାନ ଜଣାଉଛି। ଆପଣଙ୍କ ନିକଟରେ ମୁଁ ମୋର ଶ୍ରଦ୍ଧା ଓ ସମ୍ମାନ ଜଣାଉଛି। ତେବେ ଆଦର ଛାତ୍ରଛାତ୍ରୀମାନେ, ତମେମାନେ ସମସ୍ତେ ଶୁଣିପାରିଥିବ ଏ ଯେଉଁ ସଂଳାପ ଆଲେକ୍ଜାଣ୍ଡାର କହୁଥିଲେ, ରାଜା ପୁରୁ କହୁଥିଲେ ଏବଂ ଆଲେକ୍ଜାଣ୍ଡାରଙ୍କ ସେନାପତି ସେଲିଉକାସ କହୁଥିଲେ। ତେବେ ତମେମାନେ ଏସବୁ ସଂଳାପ ଗୁଡ଼ିକୁ, ଏସବୁ ଉକ୍ତି ଗୁଡ଼ିକୁ ତମେ ବାରମ୍ବାର ପଢ଼ିବ, ଧାଡ଼ି ଧାଡ଼ିକିରି ପଢ଼ିବ ଏବଂ ଗୋଟିଏ ଉକ୍ତି ପରେ ଆଉ ଗୋଟେ ଉକ୍ତି ଯେଉଁ ଆସୁଛି, ଆଉ ଗୋଟେ ସଂଳାପ ଯେଉଁ ଆସୁଛି, ତାରି ଯେଉଁ ସମ୍ପର୍କ ରହିଛି, ସମ୍ବନ୍ଧ ରହିଛି, ତାକୁ ତମେ ଟିକେ ଅନୁଭବ କରିବ। କାହିଁକି ନା ଗୋଟିଏ ଡାଇଲଗ କୁହ କିମ୍ବା ସଂଳାପ କୁହ, ଏହାର ଯେଉଁ ସମ୍ପର୍କ ଥାଏ, ଏଇ ସମ୍ପର୍କକୁ ନେଇ ଗୋଟିଏ ନାଟକ କୁହ, ଏକାଙ୍କିକା କୁହ, ରୂପକ କୁହ, ଏସବୁ ଏମିତି ଭାବରେ ମାଡ଼ି ଚାଲେ। ତେବେ ଆଜିର ବିଷୟ ପ୍ରସଙ୍ଗକୁ ବୁଝିବା ପାଇଁ ଆମେ ଅନେକ ଗୁଡ଼ିଏ ଉପାୟ ଆମେ ଅବଲମ୍ବନ କରିବା। ଏବେ ଆସ ଆମେ କିଛି ନୂଆ ଶବ୍ଦ ଖୋଜିବା। ଗୋଟିଏ ଶବ୍ଦ ପରାଜିତ। ପରାଜିତ, ପରାଜିତ ଶବ୍ଦର ଅର୍ଥ ହେଲା ପିଲାମାନେ ପରାସ୍ତ। ପରାସ୍ତ। ପୁରୁରାଜ ଆଲେକ୍ଜାଣ୍ଡାରଙ୍କୁ ପରାଜିତ କରିବାକୁ ପ୍ରସ୍ତୁତ ଥିଲେ, ମାତ୍ର ସେ ପରାଜିତ ହେଲେ। ପୁରୁରାଜ ଆଲେକ୍ଜାଣ୍ଡାରଙ୍କୁ ପରାଜିତ କରିବାକୁ ପ୍ରସ୍ତୁତ ଥିଲେ, ମାତ୍ର ସେ ନିଜେ ପରାଜିତ ହୋଇଗଲେ। ଏ ପରାଜିତ ଶବ୍ଦର ଅର୍ଥ ତମେ ବୁଝିପାରିଥିବ ମୁଁ ଅନୁଭବ କରୁଛି। ଆଉ ଗୋଟେ ଶବ୍ଦ ପରାଜୟ। ପରାଜୟ ଯେଉଁ ଶବ୍ଦ ଅଛି, ଇଏ ବି ପରାସ୍ତ, ଇଏ ବି ପରାସ୍ତ। ଜୟ ଶବ୍ଦର ବିପରୀତ ଶବ୍ଦ ହେଉଛି ପରାଜୟ। ଜୟ ମାନେ ବିଜୟ ଲାଭ କରିବା ଏବଂ ପରାଜୟର ଅର୍ଥ ହାରିଯିବା, ହାରିଯିବା। ଜୟ ପରାଜୟ ବଡ଼ କଥା ନୁହେଁ, ଯୋଦ୍ଧା ପାଇଁ ବଡ଼ କଥା ହେଲା ଯୁଦ୍ଧ କରିବା ବା ଯୁଦ୍ଧ ହେଉଛି ବଡ଼ କଥା। ଇଏ ଯୁଦ୍ଧ ଶବ୍ଦର ଗୋଟେ ବ୍ୟବହାର ନମୁନା ମାତ୍ର। ସୁଜଳା ଭାରତବର୍ଷ ପାଇଁ, ଭାରତ ଭୂମି ପାଇଁ ତିନୋଟି ଶବ୍ଦ ବିଶେଷଣ ଭାବରେ ଆମକୁ ଦିଆଯାଇଛି। ଗୋଟିଏ ହେଲା ସୁଜଳା, ଆଉ ଗୋଟେ ଶବ୍ଦ ସୁଫଳା ଏବଂ ଆଉ ଗୋଟେ ଶବ୍ଦ ଶସ୍ୟ ଶ୍ୟାମଳା। ତେବେ ସୁଜଳା, ସୁଫଳା ଓ ଶସ୍ୟ ଶ୍ୟାମଳା ଏ ଶବ୍ଦ ଗୁଡ଼ିକର ଅର୍ଥ କ'ଣ? ସୁଜଳା ଗୋଟେ ଶବ୍ଦ ସୁ ଅଛି ଏବଂ ଆଉ ଗୋଟେ ଶବ୍ଦ ପିଲାମାନେ ଜଳ ଅଛି। ସୁ ମାନେ ଉତ୍ତମ, ସୁ ମାନେ ଉତ୍ତମ, ଭଲ, ଶ୍ରେଷ୍ଠ, ପୁଣ୍ୟ, ପବିତ୍ର। ଏମିତି ଭାବରେ ଏ ସୁଶବ୍ଦକୁ ଆମେ ବ୍ୟବହାର କରିପାରିବା। ସୁଜଳା, ଜଳ ଅର୍ଥ କ'ଣ? ପାଣି। ଜଳ ଅର୍ଥ ପାଣି। ସୁଜଳା ମାନେ ଉତ୍ତମ ପାଣି ଯାହା ପାଖରେ ଥାଏ, ଯାହାର ଥାଏ, ସେ ହେଲା ସୁଜଳା। ନା ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ସିନ୍ଧୁ, କାବେରୀ, ଏମିତି ଭାବରେ ଯେଉଁ ପୁଣ୍ୟ ନଦୀ ଗୁଡ଼ିକ ଅଛନ୍ତି ଏବଂ ପବିତ୍ର ଭାରତକୁ, ଭାରତବର୍ଷକୁ ଏମାନେ ଆହୁରି କରିଛନ୍ତି କ'ଣ? ପବିତ୍ରରୁ ପବିତ୍ରତମା। ତେଣୁ ଭାରତବର୍ଷ ସୁଜଳା। ସୁଜଳା, ଯାହାଠାରେ ପୁଣ୍ୟ ଜଳ ରହିଛି ସେ ସୁଜଳା। ସୁଫଳା ମାନେ ଉତ୍ତମ ଫଳ ଯିଏ ପ୍ରଦାନ କରେ ସେ ସୁଫଳା, ଅର୍ଥାତ୍ ସୌଭାଗ୍ୟଦାୟିନୀ, ସୁଫଳଦାୟିନୀ। ଏଇ ଶବ୍ଦ ପାଇଁ ସୁଫଳା ଶବ୍ଦ ବ୍ୟବହାର କରାଯାଇଛି ଆମର ଭାରତ ବର୍ଷ ପାଇଁ। ଆଉ ଗୋଟେ ଶବ୍ଦ ଶସ୍ୟ ଶ୍ୟାମଳା, ଅର୍ଥାତ୍ ସବୁଜ ଶସ୍ୟ, ଅରଣ୍ୟାନୀ ତଥା ସୁନ୍ଦର ପ୍ରକୃତି ବିଭବ ଯାହା ପାଖରେ ଥାଏ ତାହାକୁ କୁହାଯାଉଛି ଶସ୍ୟ ଶ୍ୟାମଳା। ଭାରତ ବର୍ଷ, ଆମ ଭାରତ ଭୂମି, ଭାରତ ମାଟି ପାଇଁ ଏଇ ଯେଉଁ ତିନିଟି ଶବ୍ଦ ବ୍ୟବହାର ହେଇଛି, ପ୍ରକୃତରେ ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ଶବ୍ଦ ସ୍ମରଣୀୟ। ସ୍ମରଣୀୟ ଶବ୍ଦ ହେଲା ସ୍ମରଣ ମାନେ ମନେ ପକାଇବା, ମନେ ପଡ଼ିବା, ମନେ ପକାଇବା। ଏଇ ଶବ୍ଦ ଯେଉଁ ଶବ୍ଦ ହେଲା ସ୍ମରଣ। ଏବଂ ସ୍ମରଣୀୟ ଅର୍ଥାତ୍ ସ୍ମରଣ ଯୋଗ୍ୟ, ମାନେ ଯୁଗ ଯୁଗ ପାଇଁ ମନେ ରହିବା, ସବୁଦିନ ପାଇଁ ମନେ ରହିବା, ଏଇ ଅର୍ଥ ବୁଝାଇବା ପାଇଁ ଯେଉଁ ଶବ୍ଦ ନିଆଯାଇଛି ସେ ହେଲା ସ୍ମରଣୀୟ। ଭାରତ ଇତିହାସରେ ଅଗଷ୍ଟ 15 ତାରିଖ ଏକ ସ୍ମରଣୀୟ ଦିବସ।
ଏଇ ବାକ୍ୟରୁ ତମେମାନେ ବୁଝିପାରୁଥିବ ସ୍ମରଣୀୟ ଶବ୍ଦର ଅର୍ଥ କ'ଣ ଏବଂ ଆମେ ତାକୁ କିଭଳି ଭାବରେ ଆମେ ବ୍ୟବହାର କରିବା। ତେବେ ରାଜୋଚିତ ବ୍ୟବହାରର ଏଇ ଯେଉଁ ଶେଷ ଦୃଶ୍ୟ ଆମେ ଆଜି ଆଲୋଚନା କରୁଛେ, ତାରି ଭିତରେ ଆହୁରି ଅନେକ ନୂତନ ଶବ୍ଦ ହୁଏତ ତମେମାନେ ପାଇବ ଏବଂ ଯେଉଁ ଶବ୍ଦ ଗୁଡ଼ିକ ତମେ ପାଇବ ସେଗୁଡ଼ିକୁ ତମ ଟିପା ଖାତାରେ ଲେଖିବ, ତାର ଅର୍ଥ ନିଜେ ବାହାର କରିବା ପାଇଁ ଚିନ୍ତା କରିବ ଏବଂ ଯେତେବେଳେ ତମେ ସେଗୁଡ଼ିକର ସଠିକ୍ ବ୍ୟବହାର ଜାଣିପାରିବ ନାହିଁ କିମ୍ବା ବୁଝିପାରିବ ନାହିଁ, ତେବେ ତମେ ତୁମର ସାଙ୍ଗସାଥି କିମ୍ବା ଘରେ ଯେଉଁମାନେ ଅଛନ୍ତି ତୁମର ଅଭିଭାବକ ଅଭିଭାବିକାମାନେ ତଥା ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ସହିତ ତମେ ସମ୍ପର୍କ ସ୍ଥାପନ କରିବ ଏବଂ ସେ ଶବ୍ଦ ଗୁଡ଼ିକର ଅର୍ଥର ବ୍ୟବହାର ତମେ ଜାଣିବ। ତେବେ ଏବେ ଆମେ କ'ଣ କରିବା ନା, ଆମେ କିଛି ପ୍ରଶ୍ନ ଆମେ ଆସ ବୁଝିବା ଏବଂ ସେ ପ୍ରଶ୍ନ ଗୁଡ଼ିକର ସହଜ ସମାଧାନ ଜରିଆରେ ଏ ପ୍ରସଙ୍ଗରେ ଏ ବିଷୟ ପ୍ରସଙ୍ଗ କ'ଣ ରହିଛି ଆମର ଶେଷ ଦୃଶ୍ୟରେ ସେସବୁକୁ ଆମେ ବୁଝିବା। ଆସ ପ୍ରଥମ ପ୍ରଶ୍ନ ଆମେ ନେବା। ଆଜି କିନ୍ତୁ ଆପଣ ପରାଜିତ, ମୋ ନିକଟରେ ବନ୍ଦୀ। ଆଜି କିନ୍ତୁ ଆପଣ ପରାଜିତ, ମୋ ନିକଟରେ ବନ୍ଦୀ। ଏ ଉକ୍ତିଟି କାହାର, କାହାର ଉଦ୍ଦେଶ୍ୟରେ ସେ ଏହା କହିଛନ୍ତି? ଆମେ ଯେତେବେଳେ ଗୋଟେ ସଂଳାପ ଆମ ସାମ୍ନାରେ ଦେଖିବା, ତେବେ ସେ ସଂଳାପକୁ ଆମେ ଦେଖିବା ଯେ ସଂଳାପ କିଏ କହିଥିବେ, କାହାର ଏଇ ଉକ୍ତି, ୟାକୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ। ଆଜି କିନ୍ତୁ ଆପଣ ପରାଜିତ, ଆଜି ଆପଣ ପରାସ୍ତ ହୋଇଛନ୍ତି, ମୋ ନିକଟରେ ବନ୍ଦୀ। ଏ କଥା କିଏ କହିଥିବେ? କାହା ପାଖରେ କିଏ ବନ୍ଦୀ ହେଇଛନ୍ତି କି ଆମର ପ୍ରସଙ୍ଗରେ? ନା, ପୁରୁ ରାଜା ବନ୍ଦୀ ହେଇଛନ୍ତି ଆଲେକ୍ଜାଣ୍ଡରଙ୍କ ପାଖରେ। ତେବେ ମୋ ନିକଟରେ ବନ୍ଦୀ ବୋଲି ଯେତେବେଳେ ଏଇ ସଂଳାପଟି ଆମେ ଦେଖୁଛୁ, ଏଇଟା କିଏ କହିଥିବେ? ନିଶ୍ଚିତ ଭାବରେ ଆଲେକ୍ଜାଣ୍ଡର ହିଁ କହିଥିବେ। ଏ କଥାକୁ ଆମେ ଦେଖିବା। ଏବଂ ଆଜି କିନ୍ତୁ ଆପଣ ପରାଜିତ, ମୋ ନିକଟରେ ବନ୍ଦୀ, ଏ ଉକ୍ତିଟି କାହାର? ନା, ଏ ଉକ୍ତିଟି ହେଉଛି ସମ୍ରାଟ ଆଲେକ୍ଜାଣ୍ଡରଙ୍କର। କାହାର ଉଦ୍ଦେଶ୍ୟରେ ସେ ଏହା କହିଛନ୍ତି? ସେ କାହାର ଉଦ୍ଦେଶ୍ୟରେ କହିଛନ୍ତି? କାହାକୁ ଏ କଥା କହିଛନ୍ତି? କାହାକୁ ଲକ୍ଷ୍ୟ କରି ଏ ଉକ୍ତିଟି ସେ କହୁଛନ୍ତି? ସେ କହୁଛନ୍ତି ରାଜା ପୁରୁଙ୍କ ଉଦ୍ଦେଶ୍ୟରେ। ରାଜା ପୁରୁଙ୍କୁ ଏ କଥା ସେ କହୁଛନ୍ତି। ତେବେ ଆମେ ଦ୍ୱିତୀୟ ନମ୍ବର ପ୍ରଶ୍ନ ସମ୍ପର୍କରେ ଆଲୋଚନା କରିବା। ପରାଜିତ ହେଲା ପରେ ମଧ୍ୟ ପୁରୁ ରାଜା ଆଲେକ୍ଜାଣ୍ଡରଙ୍କ ଠାରୁ କି ପ୍ରକାର ବ୍ୟବହାର ଆଶା କରନ୍ତି ବୋଲି କହିଲେ? ପରାଜିତ ହେଲା ପରେ ମଧ୍ୟ ପୁରୁ ରାଜା ଆଲେକ୍ଜାଣ୍ଡରଙ୍କ ଠାରୁ କି ବ୍ୟବହାର ଆଶା କରନ୍ତି ବୋଲି କହିଲେ? କି ବ୍ୟବହାର? ରାଜା ପୁରୁ ଆଲେକ୍ଜାଣ୍ଡରଙ୍କ ଠାରୁ କି ପ୍ରକାର ବ୍ୟବହାର ଆଶା କରୁଥିଲେ? ନା, ସେ ଆଶା କରୁଥିଲେ ରାଜୋଚିତ ବ୍ୟବହାର। ଜଣେ ରାଜା ଆଉ ଜଣେ ରାଜାକୁ ଯାହା ସମ୍ମାନ ଦିଏ, ଯେମିତି ଭାବରେ ସମ୍ମାନ ପ୍ରଦର୍ଶନ କରିବା କଥା, ସେ ପ୍ରକାର ସମ୍ମାନ ଆଶା ବ୍ୟକ୍ତ କଲେ ପୁରୁ ରାଜା ଆଲେକ୍ଜାଣ୍ଡରଙ୍କ ପାଖରେ। ତେବେ ଆଉ ଗୋଟିଏ ପ୍ରଶ୍ନ, ରାଜୋଚିତ ବ୍ୟବହାର କହିଲେ ଆମେ କ'ଣ ବୁଝୁଛେ? ରାଜୋଚିତ ବ୍ୟବହାର କହିଲେ ଆମେ କ'ଣ ବୁଝୁଛେ? ରାଜ ଯୋଗ ଉଚିତ, ରାଜୋଚିତ, ଗୋଟେ ରାଜକୀୟ ବ୍ୟବହାର। ଜଣେ ରାଜା ଯାହା ସମ୍ମାନ ପାଇବା କଥା, ଜଣେ ରାଜା ଯାହା ସମ୍ମାନ ଦେବା କଥା ଆଉ ଗୋଟେ ରାଜାକୁ, ଏଇ ରାଜୋଚିତ ବ୍ୟବହାର ହିଁ ଆଶା କରିଛନ୍ତି ରାଜା ପୁରୁ। ସେ ଭାରତୀୟ ସଂସ୍କୃତିର ପ୍ରତୀକ। ଭାରତୀୟମାନେ କ'ଣ ଆଶା କରନ୍ତି ନା ସବୁବେଳେ ସମ୍ମାନ ଆଶା କରନ୍ତି ଏବଂ ଲୋକମାନଙ୍କୁ ସମ୍ମାନ ଦିଅନ୍ତି, ଭଲ ବ୍ୟବହାର ପ୍ରଦାନ ବି କରନ୍ତି ଏବଂ ଭଲ ବ୍ୟବହାର ଆଶା ବି କରନ୍ତି ଅନ୍ୟ ଜଣଙ୍କ ଠାରୁ। ଇଏ ଭାରତୀୟ ସଂସ୍କୃତିର କଥା। ତେବେ ରାଜୋଚିତ ବ୍ୟବହାର କହିଲେ କ'ଣ ନା ଜଣେ ରାଜା ଆଉ ଜଣେ ରାଜାକୁ ଯେଉଁ ବ୍ୟବହାର ସେ ପ୍ରଦାନ କରିବା କଥା, ଦେବା କଥା, ସେ ବ୍ୟବହାର ହିଁ ଆଶା କଲେ ପୁରୁ। ଏବଂ ରାଜୋଚିତ ବ୍ୟବହାର କହିଲେ ବି ସେଇଟା ଯେ ଜଣେ ରାଜା ଆଉ ଜଣେ ରାଜାଙ୍କୁ ଯେଉଁ ସମ୍ମାନ ଦେବା କଥା ସେଇ ବ୍ୟବହାର ଏବଂ ଯାହା ଆଶା କରିବା କଥା ସେଇ ବ୍ୟବହାର ହେଉଛି ରାଜୋଚିତ ବ୍ୟବହାର। ତାପରେ ଆଉ ଗୋଟେ ପ୍ରଶ୍ନ ଆମ ପାଖରେ ଅଛି, ଆଲେକ୍ଜାଣ୍ଡର କାହିଁକି ପୁରୁ ରାଜାଙ୍କୁ ବନ୍ଧୁ ଭାବରେ ଗ୍ରହଣ କରିଥିଲେ? ଆଲେକ୍ଜାଣ୍ଡର କାହିଁକି ରାଜା ପୁରୁଙ୍କୁ ବନ୍ଧୁ ଭାବରେ ଗ୍ରହଣ କରିଥିଲେ? ଯେତେବେଳେ ରାଜା ପୁରୁ ବୀରତ୍ୱର ସହିତ ପ୍ରଥମରେ ଯୁଦ୍ଧ କରିଛନ୍ତି, ଅନ୍ୟ ରାଜାମାନେ ଯେତେବେଳେ ଆତ୍ମସମର୍ପଣ କରିଛନ୍ତି ଆଲେକ୍ଜାଣ୍ଡରଙ୍କ ପାଖରେ, ସେ ଆତ୍ମସମର୍ପଣ କରିନାହାନ୍ତି, ପରନ୍ତୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଛନ୍ତି ଏବଂ ପ୍ରତିରୋଧ କରିବା ପାଇଁ ବାରମ୍ବାର ଚେଷ୍ଟା କରିଛନ୍ତି ଆଲେକ୍ଜାଣ୍ଡରକୁ ନିଜ ରାଜ୍ୟକୁ ଯେମିତି ଭାବରେ ସେ ଜୟ କରିପାରିବେ ନାହିଁ। ଆଉ ଗୋଟିଏ କଥା ହେଲା, ପରାଜୟ ହେଲା ପରେ ମଧ୍ୟ, ପରାଜିତ ହେଲା ପରେ ମଧ୍ୟ ଯେତେବେଳେ ପୁରୁରାଜ କହୁଛନ୍ତି ମୁଁ ରାଜୋଚିତ ବ୍ୟବହାର ଚାହେଁ, ସେତେବେଳେ ଆଲେକ୍ଜାଣ୍ଡାର ଖୁସି ହେଇଯାଇଛନ୍ତି ଏବଂ ଧନ୍ୟ ଧନ୍ୟ କହିଛନ୍ତି, ଧନ୍ୟବାଦ ଅର୍ପଣ କରିଛନ୍ତି ପୁରୁ ରାଜାଙ୍କୁ ଏବଂ ସେ ପୁରୁ ରାଜାଙ୍କୁ ବନ୍ଧୁ ଭାବରେ ଗ୍ରହଣ କରିଛନ୍ତି। ଆଉ ଗୋଟେ ପ୍ରଶ୍ନ, ପୁରୁ ରାଜାଙ୍କୁ ବନ୍ଧୁତ୍ୱର ସମ୍ମାନ ଆଲେକ୍ଜାଣ୍ଡର କିଭଳି ଭାବରେ ଦେଇଥିଲେ? କିଭଳି ଭାବରେ ଦେଲେ? କେବଳ ବନ୍ଧୁ ଭାବରେ ସ୍ୱୀକାର କରିଦେଲେ ଏବଂ କେବଳ କଥାରେ କହିଦେଲେ? ନାଇଁ ପିଲାମାନେ, ସେ କ'ଣ କଲେ ନା ତାଙ୍କ ରାଜ୍ୟ ମଧ୍ୟ ଫେରେଇ ଦେଇଥିଲେ। ତାଙ୍କ ରାଜ୍ୟ ମଧ୍ୟ ସେ ଫେରେଇ ଦେଇଥିଲେ। ପୁରୁ ରାଜାଙ୍କୁ ରାଜ୍ୟ ଫେରେଇବା ଏ କଥା ଯେତେବେଳେ ଶୁଣିଲେ ସେଲ୍ୟୁକାସ୍, କ'ଣ କହିଥିଲେ ନା ସେଲ୍ୟୁକାସ୍ କହିଲେ ଆଲେକ୍ଜାଣ୍ଡରଙ୍କୁ, ଆମେ ସମଗ୍ର ଭାରତ ବର୍ଷ ପାଇଁ ଆମେ କେମିତି ଭାବରେ ଉଦାହରଣ ହେବେ ଏବଂ ଭାରତବର୍ଷକୁ କେମିତି ଭାବରେ, ସମଗ୍ର ଭାରତବର୍ଷକୁ କେମିତି ଭାବରେ କରାୟତ୍ତ କରିବେ ଆମେ ଚେଷ୍ଟା କରିଥିଲେ, କିନ୍ତୁ ଆମେ ଏ କ'ଣ କଲେ, ଆପଣ କ'ଣ କଲେ, କାହିଁକି ପୁରୁ ରାଜାଙ୍କୁ ଆପଣ ଆଜି ରାଜ୍ୟ ଫେରାଉଛନ୍ତି? ସମଗ୍ର ହିନ୍ଦୁସ୍ତାନ ଉପରେ ଆମର ତ ଜୟ ପତାକା ଉଡ଼େଇବାର ଇଚ୍ଛା ଥିଲା। ଆଲେକ୍ଜାଣ୍ଡର କାହିଁକି ବିଦେଶକୁ, ନିଜ ଦେଶକୁ, ଗ୍ରୀସ୍ ଦେଶକୁ ଫେରିଗଲେ? ଗୋଟେ ପ୍ରଶ୍ନ। ନା ସେ କ'ଣ କଲେ, ନିଜର ଯେଉଁ ସାମର୍ଥ୍ୟ ଦେଖାଇବା ପାଇଁ ଆସିଥିଲେ, ଜଣେ ସ୍ୱାଧୀନ ରାଜା ଭାରତବର୍ଷର କିଭଳି ଭାବରେ ନିଜର ବୀରତ୍ୱ ଏବଂ ଦେଶଭକ୍ତି ଦେଖାଇଲେ, ତାହା ଦେଖି ଆଲେକ୍ଜାଣ୍ଡାର ନିଜ ଦେଶକୁ ଫେରିଗଲେ। ତେବେ ଆଉ ଗୋଟିଏ ଆଜି ଆଉ ଗୋଟେ ପ୍ରଶ୍ନ, ଶେଷ ପ୍ରଶ୍ନ। ନିମ୍ନରେ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି ଏବଂ ସେ ଉକ୍ତି ଗୁଡ଼ିକ ଦେଖ, କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛନ୍ତି ତାହା କହ ଏବଂ ଲେଖ। କିଛି ଉକ୍ତି ଦିଆଯାଇଛି, କିଛି ସଂଳାପ ଦିଆଯାଇଛି ଏବଂ ସେ ସଂଳାପ କିଏ କାହାକୁ କହିଛନ୍ତି, କାହାକୁ କହିଛନ୍ତି, କେଉଁ ପ୍ରସଙ୍ଗରେ କହିଛନ୍ତି, ଆମକୁ ତାହା ଲେଖିବାକୁ ପଡ଼ିବ। ପ୍ରଥମ ସଂଳାପ, ଆପଣ ମୋ ପ୍ରସ୍ତାବକୁ ଗ୍ରହଣ ନ କରି ଦୂତକୁ ଫେରାଇ ଦେଇଥିଲେ। ଏ କଥା କିଏ କହିଛନ୍ତି? ଏ କଥା କହିଛନ୍ତି ଗ୍ରୀକ ବୀର ଆଲେକ୍ଜାଣ୍ଡର, ମହାବୀର ଆଲେକ୍ଜାଣ୍ଡର, ସମ୍ରାଟ ଆଲେକ୍ଜାଣ୍ଡର। କାହାକୁ କହିଛନ୍ତି ନା ରାଜା ପୁରୁଙ୍କୁ କହିଛନ୍ତି। କେଉଁ ପ୍ରସଙ୍ଗରେ କହିଛନ୍ତି? କେଉଁ ପ୍ରସଙ୍ଗରେ କହିଛନ୍ତି? ଯେତେବେଳେ ପୁରୁରାଜ ବନ୍ଦୀ ଅବସ୍ଥାରେ ଆଜି ଠିଆ ହେଇଛନ୍ତି ଆଲେକ୍ଜାଣ୍ଡରଙ୍କ ପାଖରେ ଏବଂ ସେତେବେଳେ ପରାସ୍ତ ହେଇକି ଯେତେବେଳେ ଠିଆ ହେଇଛନ୍ତି, ସେଇ ସମୟରେ କହୁଛନ୍ତି ଆଲେକ୍ଜାଣ୍ଡର ଯେ ଆପଣ ଯଦି ଏ କଥା ଚିନ୍ତା କରିଥାନ୍ତେ ଆଗରୁ, ଆପଣଙ୍କୁ ପରାଜିତ ହେବାକୁ ପଡ଼ିନଥାନ୍ତା, କିନ୍ତୁ ଆପଣ ମୋ ଦୂତକୁ ଆପଣ ଫେରେଇ ଦେଇଥିଲେ। ମୁଁ ପ୍ରସ୍ତାବ ରଖିଥିଲି ଆପଣ ଆତ୍ମସମର୍ପଣ କରନ୍ତୁ, କିନ୍ତୁ ଆପଣ କଲେ ନାହିଁ। ଏଇ କଥାକୁ ମନେ ପକାଇଦେବା ପାଇଁ କହିଛନ୍ତି ଆଲେକ୍ଜାଣ୍ଡର ରାଜା ପୁରୁଙ୍କୁ। ତେବେ ଏମିତି ଭାବରେ ଅନେକ ଗୁଡ଼ିଏ ସଂଳାପ ଆମେ ଆମ ପ୍ରଶ୍ନରେ ଆମେ ଦେଖୁଛୁ। ଏ ପ୍ରଶ୍ନ ଗୁଡ଼ିକର ସମାଧାନ ଆମେ ନିଜେ ନିଜେ କରିବା, ସାଙ୍ଗସାଥିମାନଙ୍କ ସହିତ କରିବା ଏବଂ ଏହାର ସମାଧାନ କରିବା। ଏବଂ ଆଜିର ପ୍ରସଙ୍ଗ ଏତେ ଗୁଡ଼ିଏ ଆମେ ଯେଉଁ କାର୍ଯ୍ୟ କଲେ, ଏ କାର୍ଯ୍ୟ ଗୁଡ଼ିକ କରିସାରିଲା ପରେ ଆମେ ବୁଝିପାରିଥିବା ବୋଲି ମୁଁ ଆଶା ଏବଂ ବିଶ୍ୱାସ ରଖୁଛି। ଏବଂ ଆଜିର ଯେଉଁ ଉପସ୍ଥାପନା ଦାୟିତ୍ୱରେ ମୁଁ ଥିଲି ଡକ୍ଟର ଅନିରୁଦ୍ଧ କୁରକୁରିଆ, ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଢେଲେଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ତେବେ ଆଜିର ଅଧ୍ୟାୟ କେମିତି ଲାଗିଲା ତମେ ସମସ୍ତେ ନିଜ ନିଜ ଭିତରେ ଆଲୋଚନା କରିବ। ସମସ୍ତଙ୍କୁ ଧନ୍ୟବାଦ।